ସର୍ଭେ କହିଦେଲା କିଏ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମଧ୍ୟ ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଥିଲି, କିନ୍ତୁ ଏବେ ସାମାନ୍ୟ ସମୀକରଣ ବଦଳି ଯାଇଛି। ସି ଭୋଟର ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲା, ସେଇ ତଥ୍ୟ ଅନୁସାରେ କିଏ ରାଜ୍ୟରେ ଜିତିବ ତାକୁ ନେଇ ଲୋକମାନେ କୌଣସି ମତାମତ ଦେଇନଥିଲେ, କିନ୍ତୁ 36%ରୁ ଅଧିକ ଲୋକ କହିଥିଲେ ଯେ ରାଜ୍ୟରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବା ଦରକାର। ଦ୍ୱିତୀୟ ନମ୍ବରରେ ପ୍ରଶାନ୍ତ କିଶୋରଙ୍କର ନାଁ ନିଆଯାଇଥିଲା। ପ୍ରାୟ କୁହାଯାଉଥିଲା ଯେ 23%ରୁ ଅଧିକ ଲୋକ କହିଥିଲେ ଯେ ପ୍ରଶାନ୍ତ କିଶୋର ଏବଂ 22% ଲୋକ କହିଥିଲେ ନୀତିଶ କୁମାର। 22 ଆଉ 23 ଭିତରେ ଗୋଟିଏ ପ୍ରକାର ଥିଲା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଶେଷରେ 15% ଲୋକ ଚିରାଗ ପାସୱାନକୁ ବିହାରର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ବିହାରରେ କ'ଣ ସମୀକରଣ ରହିଛି, ସରଳରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଗୋଟିଏ ପଟେ ଏନଡିଏ, ଆଉ ଗୋଟିଏ ପଟେ ଇଣ୍ଡି ମେଣ୍ଟ। ଏନଡିଏରେ ଏବେ ପର୍ଯ୍ୟନ୍ତ କୁହାଯାଇ ନାହିଁ ଯେ ମୁଖ୍ୟମନ୍ତ୍ରୀ ପାଇଁ କିଏ ଆଗକୁ ଆସିବ। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ପୂର୍ବରୁ ସବୁବେଳେ କୁହାଯାଉଥିବା ବେଳେ ଏଥର କିନ୍ତୁ ବିଧାୟକ ଦଳ ନିଷ୍ପତ୍ତି ନେବ ଯେ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଯଦି ଏନଡିଏ ଜିତେ, କୁହାଯାଉଛି ଭାରତୀୟ ଜନତା ପାର୍ଟି ମନରେ ଗୋଟିଏ ପ୍ରକାରର କଥା ରହିଛି ଯେ ମହାରାଷ୍ଟ୍ରରେ ଯେଉଁ ପ୍ରକାର ସମୀକରଣ ହେଇଥିଲା, ସେଇ ପ୍ରକାର ସମୀକରଣ କରିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ହେଲେ ଏନଡିଏକୁ ଏହା ସୁହାଇବ ବା ଭାରତୀୟ ଜନତା ପାର୍ଟିକୁ ଏହା ସୁହାଇବ ବୋଲି କୁହାଯାଉଛି। ଅନ୍ୟପଟେ ନୀତିଶ କୁମାର କୋଉ ସମୟରେ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ବି ଆକଳନ କରାଯାଉଛି। ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଉଭୟ 101 101 ସିଟ୍ରେ ନିର୍ବାଚନ ଲଢୁଥିବା ବେଳେ ଯଦି ଭାରତୀୟ ଜନତା ପାର୍ଟି ଠାରୁ ଜେଡିୟୁର ସିଟ୍ ଅଧିକ ରହିଲା ଆଉ ଚିରାଗ ପାସୱାନଙ୍କ ଦଳ ଯଦି 5ରୁ ଅଧିକ ସିଟ୍ ଜିତିଲା, ତାହେଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, କଥା କୁହାଯାଉଛି।